ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଏ ପାବନ କ୍ଷେତ୍ର ଇଏ କାଳ କାଳ ଧରି ଏହାର ନାମ ଜଗନ୍ନାଥ ଧାମ ପୁରୁଷୋତ୍ତମ କ୍ଷେତ୍ର ପୁରୀ ନାମରେ ପରିଚିତ ଅଟନ୍ତି। ଏବଂ ଜଗନ୍ନାଥ ଧାମ ପୁରୀ ବୋଲି ସମଗ୍ର ଆର୍ଯ୍ୟାବର୍ତ୍ତର ସମସ୍ତ ଲୋକମାନେ ଜାଣନ୍ତି। ପୁରୀ କର ଚତୁର୍ମାର୍ଗ ସ୍ୱାଧନମ କୃତେଚಂ ବଦ୍ରିକାନାଥଶ୍ଚಂ ତ୍ରେତୟାମ ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକାନାଥଶ୍ଚମ କଳୌ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଧାମ କଳିଯୁଗର ଧାମ ସମସ୍ତେ ଏହା ଜାଣନ୍ତି। କିନ୍ତୁ ଆସନ୍ତା ଗତକାଲି ଆମର ରେଳବାଇ ମନ୍ତ୍ରୀ ଏବଂ ଏପଟେ ପୁରୀର ମଧ୍ୟ ବିବିଧ ଲୋକମାନେ, ବିଭିନ୍ନ ଅନୁଷ୍ଠାନମାନେ ମଧ୍ୟ ଏବଂ ନାଗରିକମାନେ ପୁରୀ ସହରର ତାଙ୍କର ଆନ୍ତରିକ ଇଚ୍ଛା, ପୁରୀର ନାମ କେହି ପରିବର୍ତ୍ତନ କରିବାକୁ ଚାହାନ୍ତି ନା। ପୁରୀର ନାମକୁ ପରିବର୍ତ୍ତନ କରିବାର ଅଧିକାର ମଧ୍ୟ କାହାର ନାହିଁ। ଯାହା ଅଛି ତାହା ପୁନରାବୃତ୍ତି ହେଉ। ଜଗନ୍ନାଥ ଧାମ କାଲି ରେଳବାଇ ମନ୍ତ୍ରୀ ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ନିବେଦନକୁ ଗ୍ରହଣ କରନ୍ତି, ତେବେ ରେଳବାଇ ଷ୍ଟେସନ ନାମ ଜଗନ୍ନାଥ ଧାମ ପୁରୀ ହେବାରେ ଏଥିରେ କୌଣସି କାହାର ବିରୋଧ କରିବା, ଇଏ ଜଗନ୍ନାଥ ଧାମ, ଇଏ ପୁରୀ, ଏହାର ନାମର ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ। ନାମ ଆରେ ଇଏ କାଳ କାଳ ଧରି ଯୋଡ଼ି ହେଇକରି ଅଛି। କିଏ ଶ୍ରୀକ୍ଷେତ୍ର କହେ, କିଏ ନୀଳାଦ୍ରି କହେ, କିଏ ପୁରୁଷୋତ୍ତମ କହେ, କିଏ ଜଗନ୍ନାଥ କହେ, କିଏ ଜଗନ୍ନାଥ ଧାମ କହେ, କିଏ ଜଗନ୍ନାଥ ପୁରୀ କହେ। ତେଣୁ ଗୋଟେ ସାର୍ବଜନୀନିକ ଭାବରେ ବର୍ତ୍ତମାନର ସମୟକୁ ବିଚାର କରି ଜଗନ୍ନାଥ ଧାମ ପୁରୀ ଶ୍ରୀକ୍ଷେତ୍ରର ନାମକୁ ଯଦି ରେଳବାଇ ଷ୍ଟେସନରେ ଆମର ତାହା ହୁଏ, ତେବେ ଏହା ସମଗ୍ର ଭାରତବର୍ଷରେ ଗୋଟେ କାର୍ଯ୍ୟ ହେବ। ତେଣୁ ଏଥିରେ ସମସ୍ତେ ଆନନ୍ଦିତ ହେବାର ଅଛି। ଯୁକ୍ତି ତର୍କ ସଂଘର୍ଷ କରିବା ଦ୍ୱାରା ଏହା ଫଳପ୍ରତି ହେବ ନାହିଁ। ଏହା ଦେହରେ କିଛି ପରିବର୍ତ୍ତନ ହିଁ ହେଉନାହିଁ, କେବଳ ଆମର ପୁରୁଣା ଜିନିଷକୁ ଆମେ ସଜେଇ ଦେଉଛେ। ଜୟ ଜଗନ୍ନାଥ।